ବଲାଙ୍ଗୀର ରିଜର୍ଭ ପୋଲିସ ପଡ଼ିଆଠାରେ ଜିଲ୍ଲା ପୋଲିସ ଦ୍ୱାରା 60ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ।
ନିଜକୁ ପ୍ରକୃତ କୋଭିଡ ଯୋଦ୍ଧା ଭାବରେ ପ୍ରତିପାଦିତ କରି
60ତମ ଗୃହରକ୍ଷୀ ଦିବସ ଅବସରରେ ହୋମଗାର୍ଡମାନେ ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାମ ପାଇଁ ଜିଲ୍ଲାର ବିଭିନ୍ନ ଥାନାର ହୋମଗାର୍ଡମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ପୋଲିସ ବିଭାଗର ଅଧିକାରୀମାନଙ୍କ ସହିତ ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ନିଜକୁ ପ୍ରକୃତ କୋଭିଡ ଯୋଦ୍ଧା ଭାବରେ ପ୍ରତିପାଦିତ କରିଛନ୍ତି। ଏହି ପବିତ୍ର ଦିବସରେ ମୁଁ ଆପଣମାନଙ୍କୁ ତଥା ଜିଲ୍ଲାର ସମସ୍ତ ଗୃହରକ୍ଷୀ ଆଉ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନଗୁଡ଼ିକରେ ଆପଣମାନେ ଆହୁରି ନିଷ୍ଠାର ସହିତ କର୍ମତତ୍ପର और ସେବା ପରାୟଣ ହୋଇ ଅଧିକ ସମ୍ମାନ ହାସଲ କରିବେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।